ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ଧରି ଗୋଟିଏ ମହାଦେବ ବେଟିଂ ଆପ୍ର ଯେଉଁ ସ୍କାମ୍ ବା ଗୋଟେ ଯେଉଁ ଦୁର୍ନୀତିର ଘୋଟାଲା ଚାଲିଥିଲା ଏବଂ ଯେଉଁଥିରେ କି ବର୍ତ୍ତମାନର ଛତିଶଗଡ଼ର କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବହୁତ ଗୁରୁତର ଭାବରେ ଛନ୍ଦି ହେଇଛନ୍ତି ସେ ମାମଲାରେ। ସେଥିରେ ଇଡି ମଧ୍ୟ ଅନେକ ଜାଗାରେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବହୁତ ଜାଗାରେ ସେଠି ଛାପା ମାରିଛି, ବହୁତ ଜାଗାରେ ସେଠି, ଏବଂ ତା ଦେହରେ ପାଖାପାଖି ଯେଉଁ ଭଳି ଭାବରେ ବ୍ୟାପକ ଟଙ୍କା ଏଇ ଚଳିତ ନିର୍ବାଚନରେ ସେମାନେ ଦେଉଥିଲେ, ସେ ଟଙ୍କାକୁ ମଧ୍ୟ ତା ଦେହରୁ ବହୁତ ଗୁଡ଼ିଏ ଟଙ୍କା ଏଥିରେ ବର୍ତ୍ତମାନ ସୁଦ୍ଧା ଇଡି ତା ଦେହରେ ରିକଭର କରିଛି। ଆପଣମାନେ ଏହି ଖବର ସହିତ ଜଡ଼ିତ ଥିବେ ଏବଂ ଅବଗତ ଥିବେ ଯେ ଗୋଟିଏ ପ୍ରକାରର ଜୁଆ କହିଲେ ଚଳେ, ଅନଲାଇନ୍ ମାଧ୍ୟମରେ ଜୁଆର ଖେଳା କରିକି ଏବଂ ଜୁଆର ବ୍ୟବସ୍ଥା କରିକି ମହାଦେବ ବେଟିଂ ଆପ୍ର ଯେଉଁ ପ୍ରୟୋଜକମାନେ, ସେମାନେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରିକି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଠି ତାଙ୍କର ଜାଲରେ ଛନ୍ଦିଥିଲେ ଏବଂ ଶ୍ରଦ୍ଧା କାପୁରଠୁ ଆରମ୍ଭ କରିକି ଏ ବିଷୟରେ ଆଗରୁ ବହୁତ ରେଡ୍ ହେଇଛି ଏବଂ ରେଡ୍ରେ ସେମାନେ ମଧ୍ୟ ତାଙ୍କୁ ଇଡିର ପଚରା ଉଚରା ଜାରି ରଖିଛି। କିନ୍ତୁ ଗତ କିଛି ଦିନ ତଳେ ମାତ୍ର 2 ନଭେମ୍ବରରେ ଇଡି ଯେତେବେଳେ ଛତିଶଗଡ଼ରେ ଛାପା ମାରିଲା, ସେତେବେଳେ ଗୋଟିଏ ଅସୀମ ଦାସଙ୍କ ପାଖରୁ ପାଖାପାଖି 5.5 କୋଟି 30 ଲକ୍ଷ ଟଙ୍କା ସେଦିନ ତାଙ୍କୁ ରିକଭର କରିଥିଲେ ଟଙ୍କା ଆକାରରେ। ଏବଂ ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା, ସେଥିରୁ ଜଣାପଡ଼ିଲା ଯେ ସେ ଟଙ୍କାକୁ ସେ ଚଳିତ ନିର୍ବାଚନରେ ବ୍ୟବହାର ପାଇଁ ସରକାରଙ୍କୁ ବା ବିଭିନ୍ନ ମନ୍ତ୍ରୀମାନଙ୍କୁ ଦେବାକୁ ଯାଇଥିଲେ। ଏଇଭଳି ଭାବରେ Prevention of Money Laundering Act ଅନ୍ତର୍ଗତ ପାଖାପାଖି 17 କୋଟି ଟଙ୍କା ଏପର୍ଯ୍ୟନ୍ତ ସୁଦ୍ଧା ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟରେ ସିଜ୍ କରାଯାଇଛି। ତା ଛଡ଼ା 508 କୋଟି ଟଙ୍କା, 508 କୋଟି ଟଙ୍କା ଭୂପେଶ ବଘେଲଙ୍କୁ ବିଭିନ୍ନ ନେତାମାନଙ୍କୁ, କଂଗ୍ରେସ ନେତାମାନଙ୍କୁ ଦେବା ଦିଆଯାଇଛି ବୋଲି ଯେଉଁ ଅଭିଯୁକ୍ତ ସେ ସ୍ୱୀକାର କରିଛନ୍ତି ଏବଂ ତାର ମନି ଟ୍ରେଲିଂ ଯେଉଁ ଚାଲିଛି ବା ବିଭିନ୍ନ ଆକାଉଣ୍ଟରେ ଯେଉଁ ପଇସା ଦିଆଯାଇଛି, ସେ ପଇସା ମଧ୍ୟ ତାର ହିସାବ କିତାବ ସୂତ୍ର ମଧ୍ୟ ଇଡିଙ୍କ ତରଫରୁ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଧରା ପଡ଼ିଲାଣି। ଯେଉଁଭଳି ଭାବରେ ଏଇଭଳି ଦୁର୍ନୀତି କରିକି, ଲୋକମାନଙ୍କୁ ଚଞ୍ଚକତା କରିକି, ଲୋକମାନଙ୍କୁ ଠକେଇ କରିକି, ବେଟିଂ ଆପ୍ ମାଧ୍ୟମରେ ଜୁଆ ଖେଳେଇକି ଲୋକଙ୍କଠୁ ପଇସା ଆଦାୟ କରିକି କଂଗ୍ରେସ ସରକାର ବିଭିନ୍ନ ଜାଗାରେ ନିର୍ବାଚନ ଖର୍ଚ୍ଚରେ ଖର୍ଚ୍ଚ କରିକି ନିର୍ବାଚନ ଜିତିବାକୁ ଯାଉଛି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରଠୁ ଆରମ୍ଭ କରିକି ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ଆମେ ଏ ବିଷୟକୁ ଉଠେଇଥିଲୁ। ଆଜି ଯେତେବେଳେ ଇଡିର ଛାପା ବିଭିନ୍ନ ଜାଗାରେ ପଡ଼ିଛି, ସେତେବେଳେ ଏଇ ଯେଉଁ ଟଙ୍କା ଆକାରରେ, ନଗଦୀ ଆକାରରେ ଏଇ ଯେଉଁ ଟଙ୍କା ସିଜ୍ ହେଉଛି, ସେ ସିଜ୍ ଟଙ୍କା ମଧ୍ୟ ଆଜି ଏ କଥାଟା ପ୍ରମାଣିତ କରୁଛି ଯେ ଭୂପେଶ ବାଘେଲ ସରକାର ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ମହାଦେବ ବେଟିଂ ଆପ୍ ସ୍କାଣ୍ଡାଲରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଏଇ ଟଙ୍କାକୁ ନେଇକି ସେମାନେ ତାଙ୍କର ବିଭିନ୍ନ ନେତାମାନଙ୍କୁ ବାଣ୍ଟିକି ଏଇ ନିର୍ବାଚନ ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ତାଙ୍କର ବ୍ୟବସ୍ଥା କରିଥିଲେ। ତାପରେ ଆପଣମାନେ, ଆମେ ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଆମେ ପାଞ୍ଚଟି ପ୍ରଶ୍ନ ପଚାରିଥିଲୁ ଏବଂ ସେ ପାଞ୍ଚଟି ପ୍ରଶ୍ନ ଭିତରେ ଆମେ ଯେଉଁ ଚନ୍ଦ୍ରଶେଖର ଆଉ ଉପଲ, ଏଇ ଯେଉଁ ଦୁଇ ଜଣ ୟାର ଏଇ ଯେଉଁ ମହାଦେବ ଆପ୍ର, ମହାଦେବ ବେଟିଂ ଆପ୍ର ଜଣେ ପ୍ରମୋଟର ଭାରତରେ, ସେମାନଙ୍କ ସହିତ କଂଗ୍ରେସର ବିଭିନ୍ନ ନେତାମାନଙ୍କର ବିଭିନ୍ନ କଥୋପକଥନ, ତାଙ୍କର କଲ୍ ରେକର୍ଡସ୍ ଏବଂ ହ୍ୱାଟ୍ସଆପ୍ ଚାଟ୍, ଭଏସ୍ ରେକର୍ଡସ୍ ଏସବୁ ପ୍ରାପ୍ତ ହେଲା ପରେ ଇଡି ଏ ନିଷ୍କର୍ଷରେ ପହଞ୍ଚିଲାଣି ଯେ ଅଭିଯୁକ୍ତ ଅସୀମ ଦାସ ଠାରୁ କଂଗ୍ରେସର ଛତିଶଗଡ଼ର ଶୁଭମ ସୋନି ମାଧ୍ୟମରେ ବ୍ୟାପକ ଟଙ୍କା କାରବାର ହେଇଛି ଏବଂ ଏ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଦିଆଯାଇଛି ଏବଂ ଟଙ୍କା ଆକାରରେ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଇଛି। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ପାଞ୍ଚଟି ପ୍ରଶ୍ନ ପଚାରୁଛୁ ଯେ ଅସୀମ ଦାସ କିଏ ଏବଂ ଅସୀମ ଦାସ କାହା କାହା ପାଖରେ ଟଙ୍କା ଜମା କରିଛି। ଏ ଶୁଭମ ସୋନି ଯିଏକି କଂଗ୍ରେସର ଜଣେ ପାଖ ଲୋକ, ସିଏ ଅସୀମ ଦାସ ଠାରୁ ଟଙ୍କା ନେଇକି ଲୋକ କଂଗ୍ରେସ ନେତାମାନଙ୍କୁ ବାଣ୍ଟି ନାହାନ୍ତି ତ? ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ଅସୀମ ଦାସର ଯେଉଁ ଭଏସ ମେସେଜ ରେକର୍ଡ ଜବତ ହେଇଛି ତାଙ୍କର ହ୍ୱାଟ୍ସଆପ୍ରୁ, ସେ ସିଧାସଳଖ ଏଇଟା କ'ଣ ସିଧାସଳଖ ଭୂପେଶ ବାଘେଲଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁନାହିଁ କି?
ତୃତୀୟ କଥା ହେଲା, ଯେଉଁ ହୋଟେଲ ଟାଇଟାନରୁ ସେଦିନ 2 ନଭେମ୍ବର ଦିନ ଅସୀମ ଦାସର ପାଖରୁ ଯେଉଁ ଟଙ୍କା ଆଦାୟ କରାଗଲା ବା ଟଙ୍କା ଛାପାମାରି ଦ୍ୱାରା ରିକଭର କରାଗଲା, ସେ ଟଙ୍କା କ'ଣ କଂଗ୍ରେସ ପାର୍ଟିର ନିର୍ବାଚନ ଖର୍ଚ୍ଚ ପାଇଁ ଦିଆଯାଉନଥିଲା କି? 15 କୋଟି ଟଙ୍କା ଯେଉଁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ବିଭିନ୍ନ ଜାଗାରୁ ଛାପାମାରି କରାଯାଇଛି, ସେ ଟଙ୍କା ଆଜି ପର୍ଯ୍ୟନ୍ତ କାହା ପାଖରେ ଥିଲା? ଏବଂ ଯେଉଁ 5 କୋଟି 30 ଲକ୍ଷ ଟଙ୍କା ଇଡି ଜବତ କରିଛି ଅସୀମ ଦାସ ଠାରୁ, ଏ ଟଙ୍କା କ'ଣ କଂଗ୍ରେସର ବିଭିନ୍ନ ନେତାମାନଙ୍କ ବ୍ୟବହାର ପାଇଁ ଦିଆଯାଉନଥିଲା କି? ତେଣୁ ଏଭଳି 5ଟି ପ୍ରଶ୍ନ ବର୍ତ୍ତମାନ ଆମେ ପଚାରିଛୁ। ଏବଂ ଏ ଯେଉଁ ବ୍ୟାପକ ପାଖାପାଖି 5000 କୋଟି ଟଙ୍କାର ସମ୍ପୃକ୍ତି ଚନ୍ଦ୍ରଶେଖରଙ୍କର ରହିଛି, ଏ ମହାଦେବ ବେଟିଂ ଆପ୍ର ଯେଉଁ ସାଇଜ୍ ବା ତାର ଆଜି ତାର ଯେଉଁ ବିଶାଳତାକୁ ଯଦି ଆମେ ଦେଖିବା, ଇଏ ପାଖାପାଖି 5000 କୋଟି ଟଙ୍କା ଏବଂ ଇଏ ମଧ୍ୟପ୍ରଦେଶରୁ ଏବଂ ଛତିଶଗଡ଼ରୁ ଯାଇକି ଇଏ ପାଖାପାଖି ପହଞ୍ଚିଛି ଦୁବାଇ ପର୍ଯ୍ୟନ୍ତ। ଦୁବାଇରେ ୟାର ମୂଳ ଲୋକମାନେ ସେଠି ଅଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଭାରତ ବିରୋଧୀ ଶକ୍ତିମାନଙ୍କୁ ମଧ୍ୟ ଏମାନଙ୍କ ପାଖରୁ ପଇସା ମିଳୁଛି, ଯେଉଁମାନେ ଏଠିକାର ଗ୍ୟାଙ୍ଗଷ୍ଟର୍ସ, କଂଗ୍ରେସର ନେତା ଭୂପେଶ ବଘେଲ, ପୁରା ଛତିଶଗଡ଼ର କଂଗ୍ରେସର ନେତୃମଣ୍ଡଳୀ ୟା ଦ୍ୱାରା ଉପକୃତ ହୋଇଛନ୍ତି। ଏବଂ ଏଇ ଟଙ୍କାରେ ବର୍ତ୍ତମାନ କଂଗ୍ରେସ ବିଭିନ୍ନ ଜାଗାରେ ନିର୍ବାଚନରେ ଖର୍ଚ୍ଚ କରିକି ଏ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି। ତେଣୁ ଆମର ଯେଉଁ ପ୍ରଶ୍ନ ଅଛି ଯେ ଏ ପ୍ରଶ୍ନର ଉତ୍ତର ଆଜି କଂଗ୍ରେସକୁ ରଖିବାକୁ ପଡ଼ିବ ଏବଂ ମହାଦେବ ବେଟିଂ ଯେଉଁ ଆପ୍ର ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିରେ ନିଜର ସମ୍ପୃକ୍ତି ଠାରୁ ନିଜକୁ ଦୂର କରିବା ପାଇଁ ୟାର ଆମ ପ୍ରଶ୍ନର ଉତ୍ତର ଦେବାକୁ ଆମେ ଆଜି କଂଗ୍ରେସ ପାର୍ଟିକୁ ଆହ୍ୱାନ କରୁଛୁ।
ସାର୍, ଇଏ ତ ଛତିଶଗଡ଼ର ଘଟଣା, ଆପଣ ଓଡ଼ିଶାରେ କଥା କହୁଛନ୍ତି, ଓଡ଼ିଶାରେ କିଛି ଲିଙ୍କ ଅଛି କି?
ଦେଖନ୍ତୁ, ଇଏ ଆମେ କହୁଛୁ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ପାର୍ଟି ଏଇଭଳି ଯେଉଁ ଦେଶ ବିରୋଧୀଠୁ ଆରମ୍ଭ କରିକି ଦୁର୍ନୀତିଗ୍ରସ୍ତ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ରଖିକି ପଇସା ଆଦାୟ କରିକି ଏ ନିର୍ବାଚନ, ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛି, ଏଇଟା ତାଙ୍କର ଦେବାଳୟପଣକୁ ପ୍ରମାଣିତ କରୁଛି ଏବଂ ଦେବାଳୟ ଏଇ କଥା ଦେଖାଇ ଦେଉଛି ଯେ କଂଗ୍ରେସ ନିର୍ବାଚନ ପାଇଁ କୌଣସି ସ୍ତରକୁ ବି ଯାଇପାରେ, ଦେଶ ବିରୋଧୀ ଯେକୌଣସି ଶକ୍ତିଙ୍କ ସହିତ ହାତ ମିଳାଇପାରେ, କୌଣସି ଦୁର୍ନୀତିରେ ନିଜକୁ ସାମିଲ କରିପାରେ ଏବଂ ପଇସା ଆଦାୟ କରିକି ନିର୍ବାଚନ ଲଢ଼ିବା ପାଇଁ କୌଣସି ବ୍ୟବସ୍ଥାରେ ମଧ୍ୟ ନିଜର ସମ୍ପୃକ୍ତି ରଖିପାରେ।
ଯେହେତୁ ଅନଲାଇନ୍ ଆପ୍ ଅଛି, ଓଡ଼ିଶାରେ ବି ଥିବ, ସାରା ଭାରତରେ ଅଛି।
ଆଉ ଏ ବି ଗୋଟେ କଥା ଯେ ଅନଲାଇନ୍, ଯେହେତୁ ଅନଲାଇନ୍ର ଆପ୍ଟା ଥିଲା, ତେଣୁ ଅନଲାଇନ୍ରେ ଓଡ଼ିଶାରୁ ମଧ୍ୟ ଯିଏ ପଇସା ଲଗେଇଥିବେ ସେ ପଇସା ମଧ୍ୟ ତାଙ୍କର ବୁଡ଼ିଥିବ। ତେଣୁ ଓଡ଼ିଶା ପୁରା ଦେଶର, ପୁରା ବିଦେଶରେ ମଧ୍ୟ ଭାରତୀୟମାନଙ୍କର ପଇସା ଏଥିରେ ବୁଡ଼ିଛି। ପୁରା ଦେଶର ସାଧାରଣ ଜନସାଧାରଣଙ୍କର ପଇସା ଯେଉଁମାନେ ଏଇ ଯେଉଁ ବେଟିଂ ଆପ୍ରେ କୌଣସି ନା କୌଣସି ସମୟରେ ଛନ୍ଦି ହେଇଯାଇଛନ୍ତି, ତାଙ୍କର ପଇସା ଲୁଣ୍ଠନ ହେଇଛି, ତାଙ୍କ ପଇସା ଦୁର୍ନୀତିରେ ସମ୍ପୃକ୍ତି ଅଛି। ତ ଓଡ଼ିଶାରେ ମଧ୍ୟ ବହୁତ ଲୋକଙ୍କୁ ଥାଇପାରେ। ତେଣୁ ୟାର ଦାୟିତ୍ୱ ମଧ୍ୟ ଓଡ଼ିଶାରେ ଯେଉଁ କଂଗ୍ରେସ ପାର୍ଟି ଅଛି ସିଏ ମଧ୍ୟ ନେବା ଦରକାର। ଏଥିପାଇଁ ଯେଉଁ ଇଡିର ଯେଉଁ ଇନଭେଷ୍ଟିଗେସନ ଚାଲିଛି ତା ସହିତ ସହଯୋଗ କରିବା ଦରକାର।